ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ କୋଶ୍ଚିନ୍ ସମାଧାନ କରିବା। ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍ ସମାଧାନ କରିବା, ଯେଉଁ କୋଶ୍ଚିନ୍ଟି SSC MTS 2016 ମସିହାରେ ଆସିଥିଲା। ଚାଲନ୍ତୁ ଦେଖିବା ସେ ପ୍ରଶ୍ନଟି କ'ଣ ଦେଇଥିଲା। If selling price of an article is 840 and its cost price is 1120, then percentage of profit yeah loss for the same article. ଆମକୁ ପ୍ରଶ୍ନ କ'ଣ ପଚାରିଲା? ଲାଭ ବା କ୍ଷତି ତାର ଶତକଡ଼ା ବାହାର କରିବାକୁ ପଚାରି ଦେଇଛି। କ'ଣ? ଲାଭ ବା କ୍ଷତି ବାହାର କରିବାକୁ ପଚାରିଛି। ସେଲିଂ ପ୍ରାଇସ୍ କେତେ ଦେଇଦେଲା? 840। କଷ୍ଟ ପ୍ରାଇସ୍ ଦେଇଦେଇଛି 1120। ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଗୋଟେ ଜିନିଷ କିଣିଲ, 10 ଟଙ୍କାରେ କିଣିକିରି 8 ଟଙ୍କାରେ ବିକିଲ, ତାହେଲେ କ'ଣ ହେଉଛି? ଲସ୍ ହେଲା। କେତେ ଟଙ୍କା ଲସ୍ ହେଉଛି? 2 ଟଙ୍କା ଲସ୍ ହେଲା। ସେମିତି ଏଇ ଯେଉଁ 2 ଟଙ୍କାଟା, ଏଇ 2 ଟଙ୍କା ଯେଉଁ ଲସ୍ ହେଇଛି, ସେଇଟା କେତେ ପରସେଣ୍ଟ? ସେଇଟା କେତେ ପରସେଣ୍ଟ ତାକୁ ପଚାରିଛି। ତାକୁ କେତେ ପରସେଣ୍ଟ ସେ ପଚାରିଛି। ତାହେଲେ ଦେଖିବା, ଆମର କଷ୍ଟ ପ୍ରାଇସ୍ କେତେ ଦେଇଦେଇଛି? CP ସମାନ 1120 ଟଙ୍କା। କେତେ? 1120 ଟଙ୍କା। 1120 ଟଙ୍କା। ସେଲିଂ ପ୍ରାଇସ୍ କେତେ? 840। SP 840। ତାର ଲସ୍ କେତେ ହେଲା? ଲସ୍ ଆମର ହେଇଗଲା 280। ମାନେ 1120ରୁ 840 ଗଲେ 280 ଟଙ୍କା। ଏ ଯେଉଁ 280ଟା କେତେ ପରସେଣ୍ଟ ବୋଲି ସେ ପଚାରିଛି। ଆମେ କ'ଣ କରିବା? ଲସ୍ ପରସେଣ୍ଟେଜଟା, ଲସ୍ ହେଇଛି, ଲସ୍ ପରସେଣ୍ଟେଜ ଫର୍ମୁଲା ପକାଇଦେବ। ଲସ୍ ପରସେଣ୍ଟେଜ ସମାନେ କ'ଣ ହେବ? Loss by cost price, loss by cost price CP into 100। ଆଚ୍ଛା, ଲସ୍ କେତେ ହେଇଛି? ଲସ୍ ହେଇଛି 280। କଷ୍ଟ ପ୍ରାଇସ୍ କେତେ ଦେଇଦେଇଛି? 1120। କିଣା ମୂଲ୍ୟ 1120 ଇଣ୍ଟୁ 100। ଆକୁ ଆପଣ କାଟିଦେବେ, ସମାଧାନ କରିଦେଲେ ଆପଣଙ୍କର ବାହାରି ପଡ଼ିବ 25। କେତେ? 25। ମାନେ ଟୋଟାଲ୍ ସେ 25% କ'ଣ ହେଇଛି? ଲସ୍ କରିଛି। ଏ ଯେଉଁ 280ଟା, ଏ 280ଟା ହେଉଛି 25%। ତାହେଲେ ଅପସନ୍ କେଉଁଠି ଅଛି? ଅପସନ୍ ବି। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଆହୁରି ବି ଅଲଗା ପ୍ରକାର ଗଲେ ବି ସମାଧାନ କରିହେବ, ଆଉ ତିନି ଚାରି ପ୍ରକାର ସମାଧାନ କରିହେବ। କମ୍ ସମୟ ଭିତରେ ଭିଡ଼ିଓଟି ସରେଇଦେଲି, ନହେଲେ ଲଙ୍ଗ୍ ଭିଡ଼ିଓ ହେଇଥିଲେ ଅଲଗା ପ୍ରକାର ବି ସମାଧାନ କରିହେବ ଏ ପ୍ରଶ୍ନଟି।